ଆଜ୍ଞା, ଆମେ ଆସୁଛୁ, ବସି ବସି ଯାଉଛୁ, କମାଣ୍ଡ ନାହିଁ, ଧମାଣ୍ଡ ନାହିଁ, କିଛି ନାହିଁ ଆଜ୍ଞା। ରିକ୍ସା ଚାଳକ 20 ବର୍ଷ ହେଲା ରିକ୍ସା ଚଲାଉଛୁ, ବୁଢ଼ା ହେଲିଣି ରିକ୍ସା ଚଲେଇ ଚଲେଇ।
ଶୁଣିଲେ ତ କ'ଣ କହୁଛନ୍ତି ଏ ରିକ୍ସା ଚାଳକ? ଏ ହେଉଛନ୍ତି ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳର ଯଜ୍ଞ ବେହେରା। ବୟସ 62 ଛୁଇଁଲାଣି। ଦୀର୍ଘ 35 ବର୍ଷ ହେବ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ବର୍ତ୍ତମାନ ମହାମାରୀ ପାଇଁ ବସ୍ କି ରିକ୍ସା କିଛି ଚାଲୁନି। ବସ୍ଷ୍ଟାଣ୍ଡର ଗଛ ତଳେ ରିକ୍ସା ଲଗାଇ ଏମାନେ ବସି ରହିଛନ୍ତି।
ଆମେ 35ଟା ଠେଲାବାଲା ଅଛୁ। ଇ ଗାଡ଼ି ମଟର ଯେନ୍ ନାଇଁ ଚଲବାର୍କେ ଇଥିର୍ଲାଗି ବହୁତ ଅସୁବିଧା ହଉଛୁ। ଗାଡ଼ିରେ ସାମାନ ପତର ଆସୁଥିଲା, ଆମେ ସେଟାକେ ଓହ୍ଲେଇକିରି ଦୋକାନ ଦୋକାନ ଦେଉଥିଲୁ। ବୋଇଲେ ଗାଡ଼ି ମଟର ଚଲାଚଲି ବନ୍ଦ ହେଇଯାଇଛେ ବୋଲେ ଆମେ ଇହାଚିନ୍ କେନ୍ସି କାମ ବୁତା ନାଇଁ ପାଇକିରି ଇ ଆମର ଯେନ୍ ବସଷ୍ଟାଣ୍ଡ ବରଗଛ ଅଛେ, ଏଇନେ ସମସ୍ତେ ଏଇନେ ବସି ବଇସୁ ବଇସୁ ଯାଉଛୁ ଆଜ୍ଞା।
ବୀରମହାରାଜପୁର ଉପଖଣ୍ଡରେ ରହୁଥିବା ସବୁ ରିକ୍ସା ଚାଳକ ଏବେ ଭୂମିହୀନ। ଦୂର ସ୍ଥାନରୁ ବସ୍ରେ ଆସୁଥିବା ସାମଗ୍ରୀକୁ ଦୋକାନୀମାନଙ୍କ କହିବା ମୁତାବକ ନିକଟବର୍ତ୍ତୀ ସ୍ଥାନକୁ ନେବା ଆଣିବା କାମ କରୁଥିଲେ। ହେଲେ ଏବେ ଲକଡାଉନ ଯୋଗୁଁ ସମ୍ପୂର୍ଣ୍ଣ ବନ୍ଦ। ତେଣୁ ହାତବାନ୍ଧି ବସିଥିବା ଏହି ଠେଲା ରିକ୍ସା ଚାଳକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସେନ ମୋତେ 16-17 ବଛରରୁ ମୁଇଁ ରିକ୍ସା ଚଲାଇଲିଣି ଯେ ମୋତେ 40-45 ବଛର ହେଲାନ, 6ଟା ପିଲା ଛୁଆ। ଆପଣ କେମିତି ମୁଇଁ ଟିକେ ଏଇଛେନା ତ ଲକଡାଉନରେ କିଛି କମାନି ଧମାନି ନାଇଁ ହେଇପାରବା, ଯାଉଛୁ ବସୁଛୁ ବସୁଛୁ ଆର୍ ଘରକେ ଯାଉଛୁ।
ଧୀରେ ଧୀରେ ସୁଧାର ଆସିଛି ସୁବର୍ଣ୍ଣପୁର ଜିଲ୍ଲାର କରୋନା ପରିସ୍ଥିତି। ହେଲେ ଏପର୍ଯ୍ୟନ୍ତ ସୁଧାର ଆସିପାରିନାହିଁ ଗାଡ଼ି ଚଳାଚଳ ବ୍ୟବସ୍ଥା, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଏଠିକାର ରିକ୍ସା ଚାଳକମାନେ। ଦିନେ ରିକ୍ସା ଚାଳନା କରି ପରିବାର ଭରଣ ପୋଷଣ କରୁଥିବା ଏହି ରିକ୍ସା ଚାଳକମାନେ ଗାଡ଼ି ଚଳାଚଳ ହୋଇପାରୁନଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କେବେ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ ଆଉ ଏମାନଙ୍କର ଜୀବନ ଜୀବିକା ସ୍ୱାଭାବିକ ହେବ, ସେ ନେଇ ଚିନ୍ତାରେ ଏବେ ଏଠିକାର ରିକ୍ସା ଚାଳକମାନେ।
Headline brought to you by
Odisha's most trusted jeweler, Lalchand Jewelers.
ଆଜି ସନ୍ଧ୍ୟାରେ ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ। ଚୂଡ଼ାନ୍ତ ହୋଇଛି ମନ୍ତ୍ରୀଙ୍କ ତାଲିକା। ସ୍ଥାନ ପାଇପାରନ୍ତି 20 ନୂଆ ମୁହଁ। ଡାକରା ପାଇ ଦିଲ୍ଲୀରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ସର୍ବାନନ୍ଦ ସୋନୋୱାଲ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ଖୋଲୁଛି ଭୀମଟାଙ୍ଗୀ ହତ୍ୟାକାଣ୍ଡ ଗୁମର। ମୃତ ପ୍ରିୟଙ୍କା ଓ ପୁଅକୁ ହତ୍ୟା କରିବାକୁ ଅଭିଯୁକ୍ତ କରିଥିଲା ପ୍ଲାନ୍। ହସ୍ପିଟାଲରେ ଜଗନ୍ନାଥର ପାଗଳାମି ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଗଲା ରକ୍ତ ଭିଜା ଚିଠି। ପରଲୋକରେ ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 98 ବର୍ଷ ବୟସରେ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଦେହାନ୍ତ। 6 ଦଶନ୍ଧି ଧରି 65ରୁ ଅଧିକ ଫିଲ୍ମରେ ଦେଖାଇଛନ୍ତି ଅଭିନୟର ଯାଦୁ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଜ୍ୟରେ ଗତ 24 ଘଣ୍ଟାରେ 2602 ପଜିଟିଭ, 59 ମୃତ। ପଜିଟିଭିଟି ରେଟ୍ 3.49%। 74,000 ଉପରେ ଟେଷ୍ଟିଂ। 24 ଜିଲ୍ଲାରେ 100 ତଳେ ସଂକ୍ରମଣ। କୋଭିଡ ରୋଗୀଙ୍କୁ ବ୍ରେନ୍ ଡେଥ୍ ବିପଦ। ଦୁର୍ବଳ ହେଉଛି ହାଡ଼। ଷ୍ଟେରଏଡ୍ର ବ୍ୟବହାର ହୋଇପାରେ ରୋଗର ମୁଖ୍ୟ କାରଣ। ଆକ୍ରାନ୍ତ 3 ଡାକ୍ତରଙ୍କ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏବଂ ସୁସ୍ଥ ପରେ ଆଜି ଶ୍ରୀଜୀଉଙ୍କ ଘଣା ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଓଦାଲାଗି ପରେ ବନକ ଲାଗି କରିବେ ଦତ୍ତ ମହାପାତ୍ର ସେବକ। ଏଥର ରଥଯାତ୍ରାରେ ଛେରା ପହଁରା କରିବେ ଗଜପତି। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ।